ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବଡ଼ ଆନନ୍ଦରେ ଭକ୍ତଙ୍କ ମୁଖର ଅନୁଭୂତି ଶୁଣିକିରି ବହୁତ ଖୁସି ହେଉଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଗୋଟେ ପଟେ ପ୍ରଭୁଙ୍କ ଦର୍ଶନ, ଆଉ ଗୋଟେ ପଟେ କାନ ଶୁଣୁଛି ଭକ୍ତଙ୍କ ମୁଖର ଅନୁଭୂତି, ଅଙ୍ଗେ ଲିଭେଇଥିବା କଥା, ଭକ୍ତଙ୍କ ଅନ୍ତରର କଥା, ଭାବର କଥା। ଆପଣମାନଙ୍କ ସହିତ ମଧ୍ୟ ଏସବୁ ଘଟଣା ଘଟିଥିବ, ଆପଣମାନଙ୍କର ମଧ୍ୟ ଅନେକ ଅନୁଭୂତି ଥିବ। ତ ଶୁଣିବା ଭକ୍ତଙ୍କ ମୁଖର ଅନୁଭୂତି ଏବେ ପରବର୍ତ୍ତୀ ଭକ୍ତଙ୍କ ଠାରୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆପଣଙ୍କ ନାଁ କୁହନ୍ତୁ?
ଶଶିକଳା ମିଶ୍ର। ଆମ ଘର କେତିକି ପାଟଣା।
କେତକୀ ପାଟଣା ଆପଣଙ୍କ ଘର? ହା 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 ହା, କେତକୀ ପାଟଣାରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି କୁହନ୍ତୁ?
ଭୁବନେଶ୍ୱରରେ ବି ରହୁଛୁ। ଆଉ ଅନୁଭୂତି, ଆମେ ଥରେ ଆସିଥିଲୁ 3 ବର୍ଷ ହେଲାଣି ଯେଉଁ ନବଯୌବନ ଦର୍ଶନ କରିବାକୁ। ଦର୍ଶନ କରିବାକୁ ଆସିଲା ବେଳେ ସରିଗଲାଣି, ଟିକଟ ସରିଗଲାଣି। ମୁଁ ସେଇଠୁ ଟିକେ ଟିକଟ ଖୋଜୁଛି। ସେଥିରୁ ପୋଲିସ ଗୋଟେ ଭାଇ ବାହାରିଲା, କହିଲା, "ମାଉସୀ, କ'ଣ ଖୋଜୁଛ?" ମୁଁ କହିଲି, "ଟିକଟ ଖୋଜୁଛି, ଟିକେ ଦର୍ଶନ କରିବି।" "ନା ମାଉସୀ, ଟିକଟ ସରିଗଲାଣି।" ମୁଁ କହିଲି, "ହଉ, ଆଉ କ'ଣ କରିବା?" "ନା ମାଉସୀ, କେତେ ଜଣ ଆଇଛ?" ମୁଁ କହିଲି, "ନା, ମଉସା ମାଉସୀ 2 ଜଣ, ପୁଅ ଆଇଛି।" ଆଉ ସେଥିରୁ କହିଲା ଯେ ସେ କହିଲା, "ମାଉସୀ, ଏଇପଟେ ଗଳିଯା, ଘୋଡ଼ା ଦ୍ୱାର ପଟେ।" କହିଲେ, "ଏଇପଟେ, ଏଇଠି ଚପଲ ପକେଇ ଘୋଡ଼େଇ ଯା।" ମୁଁ କହିଲି, "ନା, କିଏ କ'ଣ କହିବ?" "ନା, ଆରେ ଆମେ ଅଛୁ, ଯା।" ଯାଇକିରି ଯେଉଁ ଦର୍ଶନ କରିଥିଲି, ମୁଁ ଆଉ ଦର୍ଶନ ନ କଲେ ବି ମୋତେ ଇଚ୍ଛା ନାହିଁ। ବଢ଼ିଆ ଦର୍ଶନ କରିଥିଲି ଜଗନ୍ନାଥଙ୍କୁ। ସେ ଆଉ 2 ବର୍ଷ ହେଲା ମିଳୁନି। ଆଉ
ଆଜି କେମିତି ଦର୍ଶନ
କଲୁ? ଦର୍ଶନ କଲୁ। ଜଣେ ଭାଇ, ପଣ୍ଡା ଭାଇକି ଚିହ୍ନା ଅଛନ୍ତି, ଧଇଲୁ, ଧରିକିରି ଚିହ୍ନା ଅଛି କଲୁ, ଦର୍ଶନ କରିକିରି ଆସିଲୁ। ରବିବାରେ ଭିଡ଼ ଜାଣିକିରି ଆମେ ଆସୁନି। ତେଣୁ ଆଜି ସେ ଭାଇ, ପଣ୍ଡା ଭାଇ ଜଣେ ଅଛନ୍ତି, ସେ କହିଲେ ହଁ ଆସ ବୋଲି, ଦର୍ଶନ କଲୁ।
ଅନୁଭୂତି ଶୁଣିଲି ମା, ଗୋଟେ କଥା କହିବି ମା, ଆପଣଙ୍କ ହସଟି ବହୁତ ଭଲ ଲାଗିଲା ମା। ସବୁବେଳେ ଏମିତି ଆନନ୍ଦରେ ହସୁଥାନ୍ତୁ। ଆଉ ସଂସାରରେ କ'ଣ ଅଛି କହିଲେ ମା?
ମାନେ ମୋତେ ଭଗବାନ ମୋତେ ସେମିତି ହସି ହସି ମାରିଦିଅନ୍ତୁ, ମୁଁ ଆଉ କିଛି ହଉନି।
ସମସ୍ତେ ତ ଯିବା ରହିବ କହିଲେ, ଆମ ପୂର୍ବରୁ କେତେ ଗଲେଣି, ଆମେ ବି ଯିବା। ଏମିତି ସଂସାର ଯିବା ଆସିବା ଲାଗିକି ରହିଛି ମା। କିନ୍ତୁ ଏଇ ହସ ଟିକେ ଭାରି ଆନନ୍ଦ ଲାଗିଲା। ଆଉ କେତକୀ ପାଟଣା କଥା ଯେଉଁ କହିଲେ, କେତକୀ ପାଟଣା, କେତକୀ ପାଟଣା କାହିଁକି ମା କେତକୀ ପାଟଣା ତା ନାଁ ହେଇଛି, ଗାଁ ନାଁ କହିଲେ?
କାଇଁ ହେଇଛି? କେତିକି ଫୁଲ, କେତିକି ଗଛ ଫୁଲ।
ସେଠି ପୂର୍ବରୁ ବହୁତ କେତକୀ ପୁଷ୍ପ ମିଳୁଥିଲା ଏବଂ ସେଠୁ କେତକୀ ପୁଷ୍ପ ଆସୁଥିଲା ମହାପ୍ରଭୁଙ୍କ ପାଇଁ, ଇଏ ରହିଛି, ସେଥିପାଇଁ ସେ ଗାଁ ନାଁ ହେଉଛି କେତକୀ ପାଟଣା। ବହୁତ ସୁନ୍ଦର କଥା, ବହୁତ ବଢ଼ିଆ କଥା କହିଲେ ମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ।
ସବୁଦିନ ଦେଖନ୍ତି?
ସବୁବେଳେ ଡାକିଦେଏ ଆମ
ଘରେ କେମିତି ଲାଗେ ଜୟ ଜଗନ୍ନାଥ ଟିଭି ଦେଖିଲା ବେଳେ?
ସବୁବେଳେ ଖୋଲା ଥାଏ, ସବୁବେଳେ ଜଗନ୍ନାଥଙ୍କୁ ଦେଖୁ। ଆଉ କାଇଁ ତତେ ତ ଦର୍ଶନ କରିପାରୁନୁ, ଏଇ ପତିତପାବନଙ୍କୁ ସବୁଦିନ ଦର୍ଶନ କରୁଛୁ। ମୁଣ୍ଡିଆଟେ ମାରୁ, ଆଳତି ଦେଖୁ, ଆଳତି ଦେଖିକି ମୁଣ୍ଡିଆ କରୁ ଆଉ।
ସବୁ ଭକ୍ତମାନେ ଦେଖୁଛନ୍ତି, ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ହଉ ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସେମ୍ ସବୁବେଳେ ଆପଣ ହସୁଥାନ୍ତୁ।